ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ପ୍ରାଗମ୍ୟ ସିଦ୍ଧି। ଏ ହେଉଛି ଯେଉଁ ଅଷ୍ଟ ସିଦ୍ଧି, ସୁପର ନ୍ୟାଚୁରାଲ ଆପଣଙ୍କର ସ୍କିଲ୍ ପାୱାର, ଏ ହେଉଛି ଅଷ୍ଟ ସିଦ୍ଧିର କଥା। ପ୍ରାକମ୍ୟ ସିଦ୍ଧି ହେଉଛି ତାର ଏକ ସିଦ୍ଧି ଅଷ୍ଟ ସିଦ୍ଧି ଭିତରୁ। ପ୍ରାକମ୍ୟ ସିଦ୍ଧି ହେଉଛି ମୁଖ୍ୟ ଜିନିଷ ହେଉଛି କୌଣସି କାର୍ଯ୍ୟରେ ଆପଣ ବିଜୟର ଟୀକା ପିନ୍ଧିବା, ଏ ହେଉଛି ପ୍ରାଗମ୍ୟ ସିଦ୍ଧି। ବହୁତ କିଛି ଗୋଟେ ମଲ୍ଟିପୁଲ୍ କାର୍ଯ୍ୟ କେହି କେହି କରିଥାନ୍ତି, ସେଇଟା ନାହିଁ। ଆପଣ ପର୍ଟିକୁଲାର ଗୋଟିଏ କାର୍ଯ୍ୟ କରିବେ ଯେଉଁଥିରେ ଆପଣଙ୍କର ପୁରା ମାଷ୍ଟରୀ। ଆପଣ କୌଣସି ଏକ କାର୍ଯ୍ୟକୁ ଯେଉଁଟାକି ପୁରା ସୁନ୍ଦର ଭାବରେ କରିକି ସେଥିରେ ବିଜୟର ଟୀକା ପିନ୍ଧିବେ, ଯେଉଁଟାକି ଆପଣଙ୍କୁ ବହୁତ ବର୍ଷ ପର୍ଯ୍ୟନ୍ତ ଇତିହାସରେ ଆପଣଙ୍କର ନାଁ ରହିବ। ଆପଣଙ୍କର ଯେଉଁ କାର୍ଯ୍ୟରେ ଆପଣ ଅଛନ୍ତି ସେଇ କାର୍ଯ୍ୟରେ ଆପଣ ଶୀର୍ଷରେ ପହଞ୍ଚିବେ, ସେଇଥିରେ ଆପଣ ବିଜୟର ଟୀକା ପିନ୍ଧିବେ। ଆପଣ ବହୁତ ଏମିତି ଆମର ଇତିହାସରେ ନାଁ ରହିଛି ଯେଉଁମାନେ ପର୍ଟିକୁଲାର ସେଇଥିରେ ତାଙ୍କର ମାଷ୍ଟରୀ। ଆପଣ ବହୁତ ଭଲ କପଡ଼ା ବନାଉଛନ୍ତି, ଆପଣ ବହୁତ ଭଲ ଡିଜାଇନର, ତ ଆପଣଙ୍କର କପଡ଼ାର ବନେଇବାର ଡିଜାଇନର ତରିକା ବହୁତ ଡିଫରେଣ୍ଟ ରହିବ, ସେମିତି ୟୁନିକ୍ ଆଉ କେହି ବନେଇ ପାରିବେନି। ତ ସେଇଟା ହେଉଛି ପ୍ରାକମ୍ୟ ସିଦ୍ଧି। ଆପଣ ବହୁତ ବଢ଼ିଆ ଟିଚର, ଆପଣ ଏତେ ସୁନ୍ଦର ଭାବରେ ପିଲାଙ୍କୁ ପାଠ ପଢ଼େଇବେ ଯେଉଁଥିରେ କି ସବୁ ପିଲା ଯେଉଁମାନେ ବି ଯେଉଁମାନଙ୍କର କ୍ଲାସ୍ର ବହୁତ ଭଲ ମାର୍କ ରଖିନଥାନ୍ତି, ସେମାନେ ବି ଆପଣଙ୍କର ପାଠ ପଢ଼ାକୁ କ୍ୟାଚ୍ କରିନେବେ। ତ ଆପଣଙ୍କର ପଢ଼େଇବାର ତରିକା, ଆପଣଙ୍କର କପଡ଼ା ବନେଇବାର ତରିକା, ଆପଣଙ୍କର ଯିଏ ଯେଉଁ କାର୍ଯ୍ୟରେ ଅଛନ୍ତି ସେଥିରେ ବିଜୟର ଟୀକା, ଏଇଟା ହେଉଛି ପ୍ରାକମ୍ୟ ସିଦ୍ଧି। ତେଣୁ ଯେତେବେଳେ ଆମେ କୌଣସି କାର୍ଯ୍ୟକୁ ଆମେ କରିଥାନ୍ତି, ଆମକୁ ଦିଆଯାଇଛି ଗଛ ଲଗେଇବାର କାର୍ଯ୍ୟ, ଆମେ ଗଛକୁ ଲଗେଇବା, ଠିକ୍ ଭାବରେ ତାର ଦାୟିତ୍ୱ ନେବା, ତାକୁ ଜଳ ଦେବା, ତାକୁ ସାର ଦେବା, ତାକୁ ସୁନ୍ଦର ଭାବରେ ଗଛକୁ ଛୋଟରୁ ବଡ଼ କରିବା ଏବଂ କେମିତି ଭାବରେ ସେ ଫଳ ଫୁଲ ଦେବ ତାର ବି ମଧ୍ୟ କେୟାର ନେବା। ତ ଏଇଟା ହେଉଛି ଏକ କର୍ମ, ଯେଉଁ କର୍ମକୁ ଆମେ ସୁନ୍ଦର ଭାବରେ କରିକି ନେଇ ଆଣିକି ଥୋଇକି ତାକୁ ଆମେ ସୁନ୍ଦର ଭାବରେ କାର୍ଯ୍ୟଟିକି କଲେ, ସେଇଟା ହେଉଛି ପ୍ରାକମ୍ୟ ସିଦ୍ଧି। ଅଷ୍ଟ ସିଦ୍ଧିର ଏକ ସିଦ୍ଧି, ଏକ ସୁନ୍ଦର ସିଦ୍ଧି। ଆମକୁ ଯେଉଁ ସପୋଜ ଗୋଟେ କାର୍ଯ୍ୟ ଦିଆଯାଇଛି, ଆମେ ତାକୁ ଯଦି ଠିକ୍ ଭାବରେ କରିବାନି, ଠକିବା, ତାକୁ ଇଚ୍ଛା ହେବନି, ତେବେ ସେ ସିଦ୍ଧିଟା ଆମେ ପାଇବା କେମିତି? ଆମେ ପାଇବାନି। ଆମ ନାଁ କ'ଣ ରହିପାରିବ ଇତିହାସରେ? ରହିପାରିବନି। ତେଣୁ ଯେଉଁମାନଙ୍କର ନାମ ଇତିହାସରେ ଲିପିବଦ୍ଧ ହୋଇ ରହିଛି ପଜିଟିଭ ୱେରେ, ସେଇ କାର୍ଯ୍ୟରେ ସେ ମାଷ୍ଟରୀ, ସେଇ କାର୍ଯ୍ୟ ତାଙ୍କର ବହୁତ ଭଲ ଭାବରେ ହେଇଛି, ସେ କାର୍ଯ୍ୟ ଦ୍ୱାରା ଅନ୍ୟମାନେ ଉପକୃତ ହେଇଛନ୍ତି ଏବଂ ସେଇ କାର୍ଯ୍ୟ ଦ୍ୱାରା ସେ ସମାଜର କଲ୍ୟାଣ କାର୍ଯ୍ୟ କରିଛନ୍ତି, ବହୁ ଜଣ ଉପକୃତ ହେଇଛନ୍ତି ଏବଂ ସେଇ କାର୍ଯ୍ୟକୁ ଏତେ ଯେଉଁଟାକି ମନ ଧ୍ୟାନ ଦେଇ କରିଛନ୍ତି, ବହୁ ଡେଡିକେସନ୍ ସେଇ କାର୍ଯ୍ୟ ପ୍ରତି ଅଛି, ସେଇଟା ହେଉଛି ପ୍ରାକମ୍ୟ ସିଦ୍ଧି। ଆପଣଙ୍କୁ ଯେଉଁ କାର୍ଯ୍ୟ ଦିଆଯାଇଛି, ଆପଣ ଯେଉଁଥିରେ ଅଛନ୍ତି ସେଟାକୁ ସୁନ୍ଦର ଭାବରେ ସେଇ ଶୀର୍ଷରେ ପହଞ୍ଚାଇବାକୁ ଚେଷ୍ଟା କରିବେ ଏବଂ ସେଇ କାର୍ଯ୍ୟ ଯେମିତି ଅନ୍ୟମାନଙ୍କର ବହୁତ ସପୋର୍ଟରେ ଆସିବ, ଅନ୍ୟମାନେ ସେଥିରେ ଉପକୃତ ହେବେ, ଏହା ହିଁ ହେଉଛି ପ୍ରାକମ୍ୟ ସିଦ୍ଧି। ଅନ୍ୟ ସିଦ୍ଧି ବିଷୟରେ ମୁଁ ଆଗକୁ କହିବି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।